କାଶୀପୁର ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ରାଧା ପାଦ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଜଗନ୍ନାଥ ମନ୍ଦିରରେ ଶ୍ରୀ ଅଁଳା ନବମୀ ଅବସରରେ ଶ୍ରୀ ରାଧାଙ୍କ ପାଦ ଦର୍ଶନ ପାଇଁ ଆଜି ପ୍ରବଳ ଭକ୍ତଙ୍କ ଭିଡ଼ ଜମିଥିଲା। ମନ୍ଦିରରେ ଭୋରୁ ସମସ୍ତ ନୀତିକାନ୍ତି ଶେଷ ପରେ ଭକ୍ତମାନେ ଶ୍ରୀ ରାଧାଙ୍କ ପାଦ ଦର୍ଶନ କରି ଧନ୍ୟ ମନେ କରିଛନ୍ତି। ଅଁଳା ନବମୀର ଦର୍ଶନ ପାଇଁ ହବିଷ୍ୟାଳି ଏବଂ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। ଆଜିର ଦିନରେ କରାଯାଇଥିବା ପୁଣ୍ୟ କେବେ କ୍ଷୟ ହୁଏ ନାହିଁ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତେଣୁ ଆଜିର ଦିନରେ ପ୍ରାତଃକାଳରୁ ଉଠି ଅଁଳା ବୃକ୍ଷମୂଳେ ଧୂପ, ଦୀପ, ଫୁଲ ଦେଇ ପୂଜା କରାଯାଇଛି। ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ପୂଜା ସାରି ଭକ୍ତମାନେ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଥିଲା। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।